9ରୁ 90 ହେବ। 2024ରେ କ'ଣ କଂଗ୍ରେସ ଦମ୍ଭ ଦେଖାଇବ? ସମସ୍ତଙ୍କୁ ସମ୍ଭାଳି ପାରିବେ ତ ଶରତ? ବିଜେଡିକୁ ସାମ୍ନା କରିବା ପାଇଁ ଅଛି ତ କଂଗ୍ରେସର ହିମ୍ମତ? ଫେରି ଆସିବେ କି ପୁରୁଣା ନେତା? ହାତ ଚିହ୍ନକୁ ବିଶ୍ୱାସ କରିବେ ତ ଓଡ଼ିଶାର ଜନତା? ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ରାଜନୀତିରେ ଦମ୍ ଦେଖାଇଛି କଂଗ୍ରେସ। ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ କରାଯିବା ସହ କଂଗ୍ରେସ ଭବନଠାରେ ସମ୍ୱର୍ଦ୍ଧନା ସଭା କରାଯାଇଛି। ନୂଆ ପୁରୁଣା ଉପକୂଳ ଉପାନ୍ତରୁ ବହୁ କଂଗ୍ରେସ ନେତା ଓ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ନିର୍ବାଚନ ଜିତି ନଥିଲେ ମଧ୍ୟ ବ୍ରଜରାଜନଗରରେ ଦଳ 2 ନମ୍ବର ସ୍ଥାନକୁ ଆସିବା ପରେ ଏହା କର୍ମୀଙ୍କ ମହଲରେ ଜୋସ୍ ଭରିଦେଇଛି। ନୂଆ ପିସିସି ସଭାପତି ବଡ଼ ଦମ୍ଭରେ ଆସନ୍ତା ସାଧାରଣ ନିର୍ବାଚନରେ ଦଳର ବିଧାୟକ ସଂଖ୍ୟା 9ରୁ 90 ହେବ ବୋଲି କହିଛନ୍ତି। ସଭାରେ ସମସ୍ତେ ସାମିଲ ଥିଲେ, ମାତ୍ର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କଟକ ବାରବାଟୀ ଏମ୍ଏଲ୍ଏ ମହମ୍ମଦ ମୋକିମ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏଥିରେ ସାମିଲ ହୋଇନଥିଲେ। ତେବେ ନରସିଂହ ଶରତ ପିସିସି ମଙ୍ଗୁଆଳ ହେବା ପରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ନବସଂକଳ୍ପ ଶିବିରରେ ସାମିଲ ହୋଇଥିଲେ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ କେତେକ ଅନ୍ୟାନ୍ୟ କାରଣରୁ ସେମାନେ ଅନୁପସ୍ଥିତ ଥିବା ନିଜେ ପିସିସି ସଭାପତି କହିଛନ୍ତି।
ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆମେ ଏଇ ଲଢ଼େଇ ଆରମ୍ଭ କରିବୁ ଏବଂ 9 ଜଣ ଯେଉଁ ବିଧାୟକ ଅଛନ୍ତି ଆମର, ଆଜି ଆସି 2024ରେ କେମିତି 90 ସିଟ୍ ଆଣିବୁ, ସେଥିପାଇଁ ଆମର ଆକ୍ସନ୍ ତିଆରି କରି ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇ ଏ ନବୀନ ସରକାରକୁ ଏଠୁ ହଟେଇ ଓଡ଼ିଶାର ଜନସାଧାରଣ ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଆଗକୁ ସବୁ ଜିଲ୍ଲାରେ କଂଗ୍ରେସ ପଦଯାତ୍ରା କରିବ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ନେବ। ବିଜେଡି ବିଜେପି ଭାଗୁଆଳି ଶାସନର ଗାଥା ମଧ୍ୟ ସାଧାରଣରେ କହିବ।
ଦେଖନ୍ତୁ, ଆଜି ଯେଉଁ ଲୋକମାନେ ଆସିଛନ୍ତି ଏଠି ଉତ୍ସାହରେ ଅଛନ୍ତି, ସେଇଟା ବହୁତ ଶୁଭଙ୍କର ଏଇଟା। ଆଣ୍ଡ ଲୋକ ସବୁ ଚାହୁଁଛନ୍ତି ଗୋଟେ ଟ୍ରାନ୍ସଫର୍ମେସନ୍ ହେବା ପାଇଁ, ଗୋଟେ ପରିବର୍ତ୍ତନ ହେବା ପାଇଁ। ଆପଣ ଦେଖିବେ ଯଦି ଯେଉଁ ପ୍ରୋସେସ୍ ଥିଲା ଆମ ପିସିସି ସଭାପତି ନିଜେ ମାନେ ଚୟନ ପାଇଁ, ସେ ସମସ୍ତଙ୍କୁ ପଚରାଗଲା, ତାପରେ ଦିଲ୍ଲୀ ଡକରାଗଲା, ରାହୁଲଜୀ ବି କଥା ହେଲେ ତାଙ୍କେ, ତାପରେ ଗୋଟେ ସମସ୍ତେ ମିଶିକିନା ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁ ହାଇକମାଣ୍ଡ ଡିସାଇଡ଼୍ କରିଛନ୍ତି। ମୋର ଆଶା ଅଛି କି ସବୁ ନେତା, ସବୁ କର୍ମୀ, ଆମେ ସବୁ ଏକଜୁଟ ହେଇକିନା 2024 ଫୋକସ୍ ପାଇଁ ଆମେ ଲଢ଼ିବୁ। ପୁଣି ଯେନ୍ଥିରେ ଆମେ ପୁଣି ଥରେ ସରକାର ଆସୁ ସେଇ ପାଇଁ ଉଦ୍ୟମ କରିବୁ। ଲୋକର ଯେଉଁ ଉତ୍ସାହ, ଗୋଟେ ଚେଞ୍ଜ ଚାହୁଁଥିଲେ, ତାଙ୍କେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଯେଉଁଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ତାଙ୍କେ ବହୁତ ହାର୍ଡ଼ୱାର୍କିଂ ବି। ତାଙ୍କେ 2001ରୁ 4 ପର୍ଯ୍ୟନ୍ତ ଯେତେବେଳେ ଥିଲେ, ସେ ଆମେ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ମାତ୍ରାରେ ଜିତିଥିଲୁ। ଆଣ୍ଡ ସମସ୍ତେ ଆଶା ଅଛି କି ଆମେ ନିହାତି ଭାବେ ଭଲ କରିବୁ।
2 ଦଶନ୍ଧିରୁ ଅଧିକ ସମୟ ହେଲାଣି ରାଜ୍ୟରେ କଂଗ୍ରେସ ସତ୍ତା ହାସଲ କରିପାରୁନି। ପୂର୍ବରୁ ଏହି ଦଳ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଥିଲା। ମାତ୍ର 2019 ନିର୍ବାଚନ ପରଠାରୁ କଂଗ୍ରେସ ସେହି ମାନ୍ୟତା ମଧ୍ୟ ହରାଇ ସାରିଛି। ସେଭଳି ସ୍ଥିତିରେ ନୂଆ ପିସିସି ଶରତ ପଟ୍ଟନାୟକ କଂଗ୍ରେସ ଘରକୁ କିଭଳି ସଜାଡୁଛନ୍ତି, ତା ଉପରେ ଉଭୟ ଭୋଟର ଏବଂ ନେତା ଲକ୍ଷ୍ୟ ରଖିଛନ୍ତି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.